ଦୌପଦୀ ଲେଖୁଛି ମହାଭାରତ, ଦୌପଦୀ ଲେଖୁଛି ମହାଭାରତ।
କହିଦେବି। ଖାଉଟି ଖାଉଟି।
ଏ କି ଦେ?
ତମ ପାଇଁ, ତମ ପାଇଁ ଆମ ବାରିପଟୁ ଦେଶୀ କଦଳୀ ନେଇ ଆସିଛି, ନିଅ ଖାଅ। ଗୋଟେ ସରିଗଲା ବୋଲି ଆଉ ନାହିଁ, ଅଛି ନା ଅଛି।
କଦଳୀ ଖସିଯିବ କଣ?
ମତେ କଦଳୀ ଭଲ ବୋଲି ଆପଣ କେମିତି ଜାଣିଲେ?
ଏ କି ଦେ?
ହେଲେ କଦଳୀକୁ ମୁଁ ବେଶୀ ଭଲ ପାଏ। ସାର୍, ଖାଇବି। ସାର୍, ଗୋଟେ କଥା କହିବି? ଆଜି ମୋର ପାଠ ପଢିବା ଜମା ଇଚ୍ଛା ନାହିଁ।
ଆଉ କଣ କରିବାକୁ ଇଚ୍ଛା ହଉଛି?
ମତେ ଲାଜ ମାଡୁଛି।
ଜମା ଲାଜ କରନି, ମନ କଥା ଖୋଲି କହିଦିଅ।
ମତେ ଭାରି ଲାଜ ମାଡୁଛି ସାର୍।
କୁହ କୁହ, ଲାଜ ଜମା କରନି।
ଓଠକୁ ଓଠ ମିଶେଇ ଇଏ ଦେହକୁ ଦେହ ଲଗେଇ ଦବାକୁ ଇଚ୍ଛା ହଉଛି। ସାର୍, ଆସୁନାହାନ୍ତି।
କଣ କହିଲ? ଓଠକୁ ଓଠ, ଦେହରେ ଦେହ ମିଶେଇବାକୁ ଇଚ୍ଛା ହଉଛି? ହେଲେ ମୋ କୋର୍ସ ଠିକ କାମ କରିଛି।
ସାର୍, ମତେ ଟିକେ ଭିଡ଼ିକି ଧରୁନାହାନ୍ତି। ମୋ ଦେହ ସାରା କଣ ହେଇଗଲାଣି।
ତମ କଥା ଶୁଣି ମୋର ବି ଦେହ କଣ ହେଇଯାଉଛି। ଯଦି ଏପିଏଲ ତମକୁ ଦେଖିଦିଏ।
ଚପଲ ଅଛି, ସେଟା କିଏ
କିନ୍ତୁ ଚପଲ ମୁଁ ଲୁଚାଇ ଆସିଛି। ତମେ କଣ ଜାଣିନ? ଏଇଟା ପରା ଏକ୍ସଟ୍ରା କ୍ଲାସ। ତମ ବାପା ସବୁବେଳେ ଜଗି ରହିଲେ, ନିରଳାର କଥା ହେବାକୁ ସୁଯୋଗ ଦେଲେନି। ଏପିଏଲ ଘରେ ନାହିଁ, ଜରୁରୀ କାମରେ ବାହାରକୁ ଯାଇଛି। ଭାବିଲି ଏଇ ସୁଯୋଗରେ ତମକୁ ମୋ ମନ କଥା ଖୋଲି କହିଦେବି। ପ୍ରକୃତରେ ମୁଁ ତମକୁ ଭଲ ପାଏ। ତମକୁ ନ ପାଇଲେ ମୁଁ ସୁଇସାଇଡ କରିଦେବି।
ବହୁତ ଭଲ ପାଏ। ଲାଜରେ କିନ୍ତୁ କହିପାରୁନଥିଲି।
ଜମା ଲାଜ କରନି, ଫୁଲ ମାତ୍ରାରେ ଖୋଲି ଦିଅ। ଆଜି ତମକୁ ଏମିତି ଖାଇବାକୁ ଦେବି, ପେଟରେ ଜାଗା ନଥିବ। ଆସ, ମୋ ପାଖକୁ ଆସ।
ଭାଇ, ଚପଲ ବାହାରେ ନାହିଁ, ଶଳା ବୁଢା ବି ଘରେ ନାହିଁ। ଏଇ ସୁଯୋଗରେ ଭିତରେ ପଶି କାର୍ଯ୍ୟ ସିଦ୍ଧି କରିବାକୁ। ଏ ଶଳା କଣ ରାଧା କୃଷ୍ଣ ଛିଡା ହେଲା ଭଳିଆ ଛିଡା ହେଇଛନ୍ତି? କିଏ ବେ ତମେ? ଇଏ କଣ ଆର ପଟକୁ ବୁଲିଗଲେ?
ହଁ, ବନେଇବିନି।
ଆରେ ପିଅନ, ତୁ ତୋର କଣ ସାଧାରଣ ଜ୍ଞାନ ନାହିଁ? ହିଷ୍ଟ୍ରି।
ଭାବିଲି ଖାଉଟି ଏକୁଟିଆ, ତେଣୁ ଏକ୍ସଟ୍ରା କ୍ଲାସ କରିବାକୁ ଚାଲି ଆସିଲି। ଆଉ ତମ ଚପଲ ବାହାରେ ନ ରଖି ମତେ ଏତେ ବଡ ବାପରେ କାହିଁ ଦଣ୍ଡ କଲ କହିଲ ଭାଇ?
ଖାଇବି।
କଣ ଆଉ ବାକି ଅଛି ଯେ ଖାଇବ? ଏଇ ହାଇବ୍ରିଡ କଦଳୀ, ଏଇ ହାଇବ୍ରିଡ କଦଳୀ ଚୋପା ଦେଖି ଭାଇ ତମକୁ କୋଉ ପ୍ରକାର ଖାଇବାକୁ ଦେଇଥିବେ।
ତଥାପି ମୋ ପେଟ ପୁରୁନି। ମତେ ଯେତେ ଦେଲେ ବି ଆମ ହଜମ କରିଦେବି। ସାର୍, ଆସୁନାହାନ୍ତି।
ତମେ କଣ ସବୁ ହଜମ କରିଦବ?
ପୁଅ, ଏ ଭଲ କି ସିଟିଟା ମାରେ, ସିଟି ବାଗେଇ।
ମୁଁ ବଡ ଭାଇ, ତମ ସହିତ ମିଶିଲା ପରେ ସିଏ ତମ ଭାଉଜ, ତମେ ତା ସହିତ ମିଶିବ କେମିତି? ସେଇଟା ସ୍ୱାସ୍ଥ୍ୟ ବିରୋଧ।
ତା ଆଗରୁ ପରା ମୁଁ ଏବେ ସାରଙ୍କ ବହୁତ ଆଗରୁ ମିଶିଛି। ତାହେଲେ ମୁଁ ତମକୁ ଲେଖା ଲେଖିରେ ଭାଇ ବୋହୂ ହେବି।
କଣ ହେଲା? ଏପିଏଲ ଆଗରୁ ତମ ସହିତ ମିଶି ସାରିଛି? କଣ କଲୁ ରେ ଚାଣ୍ଡାଳ? ହାଣ୍ଡି ଶାଳ ମାରା କରିଦେଲୁ।
କିଛି ମାରାଇନି ଭାଇ, ମୋର ବୋଉର ଶପଥ ପୂରଣ ହବାକୁ ଯାଉଛି।
ଗୌର ଶପଥ?
ଆଉ ତମରି କଣ ମନେ ନାହିଁ? ବୋଉ ମଲା ପରେ ଆମ ଦି ଭାଇ କହିଥିଲା ପରେ ଆମେ ଗୋଟିଏ ଝିଅକୁ ବାହା ହେବା। ତମେ ଖାଉଟିକି ପ୍ରେମ କରୁଛ, ମୁଁ ବି ପ୍ରେମ କରୁଛି। ଚାଲୁନ ମିଶିକି ବାହା ହେଇଯିବା।
ହେଲେ ଆମେ ଦୁଇ ଭାଇ ଏକା ସାଙ୍ଗରେ ବାସର ରାତି କରିବା କେମିତି?
କାହିଁକି କରିପାରିବନି? ଇଏ ପ୍ରଥମ ରାତିରେ ବିପିଏଲ ସାର୍ କରିସାରିଲା ପରେ ମୁଁ ଗାଧେଇ ପଡିବି, ତାପରେ ଆପଣଙ୍କ ସହିତ ବାସର ରାତି ହବ।
ଖାଉଟି ଠିକ କହିଛି ଭାଇ। ସେମିତି ହେଲେ ଆମ ଦି ଭାଇଙ୍କ ଭିତରେ ଭାତୃଭାବ ବଢି ପାରିବ। ପଞ୍ଚୁ ପାଣ୍ଡବଙ୍କ ପରି ଗୋଟିଏ ସୂତ୍ରରେ ଗୁନ୍ଥା ହେଇ ଆମେ ଶତ୍ରୁ ଦମନ କରିବା।
ଠିକ କହିଛ। ଏମିତି ହେଲେ ଆମ ଛୁଆ ଗୁଡା ହାଇବ୍ରିଡ ହେଇ ଛୁଆ ହେଇ ଜନ୍ମ ହେବେ, ଆଉ ଆମକୁ ଶତ୍ରୁ ମାନେ ଭୟ କରିବେ।
ରୁହ, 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 ରୁହ। ହେଲେ ଗୋଟେ କଣ୍ଡିସନ।
ତମର ପୁଣି କଣ କଣ୍ଡିସନ?
ଇଏ ବିପିଏଲ ସାର୍ ମାସେ ରହିଲେ ଆପଣ ମତେ ସେତେବେଳେ ଭାଉଜ ଭଳି ଦେଖିବେ, ଆଉ ଏପିଏଲ ସାର୍ ଯେତେବେଳେ ମୋ ସହିତ ରହିବେ ସେତେବେଳେ ଆପଣ ମତେ ଭାଇ ଭଳି ଦେଖିବେ। କଣ କହୁଛନ୍ତି, ରାଜି ତ?
ଏକଦମ ଠିକ କହିଛ। ତମ ବୁଦ୍ଧିକି ମାନିବାକୁ ପଡିବ ଭାଇ। ତାହେଲେ ଚଳେଇ ଦବା ଆଉ।
ଚାଲେ, ଶୀଘ୍ର ଗଳେଇ ଦବା।
ଓ।
ମୋର ଫେଣ ଅଧିକା।
ଆଗରେ ମାତା ତୁମ
ଅନ୍ଧାରରେ ଚିପି ଚିପି ମାଳା ଜପିବା।
ଆଗରେ ମାତା ତୁମ
ବାବା ସଞ୍ଜଳ ମଳୁ ମଠ କବଟା ଦବା।
ଭଲ ପାଉଛନ୍ତି ମତେ ତ ଦିଲ ଦେଇଛନ୍ତି ତତେ, ତୋ ନାଁରେ ସିନ୍ଦୁର ପିନ୍ଧି ସଖନାଇଛନ୍ତି ମତେ। ଭଲ ପାଉଛନ୍ତି ମତେ ତ ଦିଲ ଦେଇଛନ୍ତି ତତେ, ତୋ ନାଁରେ ସିନ୍ଦୁର ପିନ୍ଧି
ଅଜା ଚନ୍ଦା ମୁଣ୍ଡ ରଣା ଖାଉଛନ୍ତି, ସତ କଥା ମୁଁ କହୁଛନ୍ତି, ଅଜା ଚନ୍ଦା ମୁଣ୍ଡ ରଣା ଖାଉଛନ୍ତି। କାହାକୁ ମୁଁ ଚାହିଁବିନି ଆଳ ଆଖିରେ, କେଚନା ଶାବଳ ତୁମ ପଛରେ, କେଚନା ଶାବଳ ତୁମ ପଛରେ, କେଚନା ଶାବଳ ତୁମ ପଛରେ, କେଚନା ଶାବଳ ତୁମ ପଛରେ। ଆଉରେ।
ଖାଉଟି।
ଆଗ ବଲେଇ ମାଡ଼ି ଯାଇରେ।
ନାହାନ୍ତି ଠାକୁର ଭାରି ଦାରୁ ମୂରତି ହେଇଗଲେ ମାନେ ଦେଖିବା ମୋ ଘର ହାଣ୍ଡି ସାରା ଆଜି ମାରା କରିଦେଲା ନା କଣ? ହାଲୋ। ଠାକୁର ତ କାହାକୁ କେତେବେଳେ ଗୋଇଠା ମାରନ୍ତିନି। ଏକା ପରେ ଭାଗିଗଲା। କୋଉ ଠାକୁର ଇଏ ଆବିର୍ଭାବ ହୋଇଛନ୍ତି, ଟିକେ ଆଜି ଫୁଲ ଫର୍ମରେ ଦେଖିବା।
ମାର ଏଇ ଭିତରକୁ, ଏଇ ଭିତରକୁ ମାର, ମଝିରେ ମାର।
ଆଜି ସଫାକି ଦେଖିବି। ଶଳା ମୋଟା ଆଜିତ ମାନେ ତମକୁ ଆଜି ସଫାକି।
ମଝି ଭିତରେ ପୁରା, ମଝି ଭିତରେ ଠେଙ୍ଗାଟାକୁ ମଝି ଭିତରେ ପୁରା।
ନଥିଲା ଚୌକା ଛକା ମାରିଦେଲ। ହଁ, ତମର ବଡ଼ ସାହସ। ହଁ, ଶଳା ତୁମି ବଢିଆ କାମ କରିଛ ରେ, ବଢିଆ କାମ କରିଛ, ବୁଝିଲ?
କଥା କଣ କି ମାମୁଁ, ଏକ୍ସଟ୍ରା କ୍ଲାସ ନ କଲେ କୋର୍ସ ସରିବନି। ସେଥିପାଇଁ ଆମେ ଦି ଭାଇ ମିଶିକି ହିଷ୍ଟ୍ରି ସହିତ ଜୋଗ୍ରାଫି ପଞ୍ଚ କରୁଥିଲୁ।
ରୁହ ଶଳେ, ମୁଁ ତମକୁ ଆଜି ଦେଖାଉଛି ମୋ ଝିଅକୁ କେତେ ପାଠ ପଢା ଟିକେ କହିବ, ମୁଁ ଟିକେ ଶୁଣିବି। ଲୋ ମା, କେତେ ପାଠ ପଢିଲୁଣୁ ମତେ ଟିକେ ଶୁଣେଇଲୁ।
ବାପା, କୋଉ କଥା ଆରମ୍ଭ କରିବି?
କହିଲ, ଓଡ଼ିଶାର କୋଉ ନଦୀ କୂଳରେ ଚଣ୍ଡାଶୋକ ଓ ଧର୍ମାଶୋକ ପରିଣତ ହେଇଥିଲେ?
ବାପା, କହିବି? କହିବି? ଦୟା ନଦୀ।
ଆଉ ଦେଖି କହିଲ, ତାଜମହଲ କିଏ ନିର୍ମାଣ କରିଥିଲେ?
କହିବି?
କହ କହ କହ।
ଶାହଜାହାନ।
ଦେଖିଲେ ଦେଖିଲେ, ଚଟାପଟ ପ୍ରଶ୍ନ ଫଟାଫଟ ଉତ୍ତର।
କହିଲୁ ମା।
କହିଲୁ ମା।
ପ୍ରଥମ ପାଣିପଥ।
ପ୍ରଥମେ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? କହ।
ବିପିଏଲ ସାର୍।
ବିପିଏଲ ସାରଙ୍କ ମଧ୍ୟରେ ହେଇଥିଲା।
ଆଉ ଦ୍ୱିତୀୟ ପାଣିପଥ?
ଆଉ ଦ୍ୱିତୀୟ ପାନିପଥଟା?
APL sir.
ସାରଙ୍କ ମଧ୍ୟରେ ହେଇଥିଲା। ଠିକ କହିଲି ନା?
ଏ।
ଏ ଶଳା, ଆ ଭିତରେ ଦୁଇ ଦୁଇଟା ଯୁଦ୍ଧ ସରିଗଲାଣି, ମୁଁ ଶଳା ଟିକେ ଜାଣିପାରିଲିନି କେବେ।
ବାପା,
ଚୁପ୍!
ମୁଁ ଶଳାଟି ଭୁଲ କରିଛି, କହିବି କାହାକୁ ଆଉ? ଶସ୍ତା ଖାଇବାକୁ ଯାଇ ଆଜି ହୀନସ୍ତାରେ ପହଞ୍ଚିଛି। ଆଚ୍ଛା, ଶଳା ସବୁ ଟିଉସନ ମାଷ୍ଟର କଣ ଏମିତି ବୋଲିକି ମୁଁ ଜାଣିନଥିଲି। ଆଉ ଆଜିଠୁ ଶଳା ଟିଉସନ କରିବା ଦରକାର ନାହିଁ। ଶଳା ନିକାଲ, ନିକାଲ।
ମୋ କଥା ସରିନି ମାମୁଁ,
ମୋ କୋର୍ସ ଅଧା ଅଛି।
ଶଳା ଅଧା କୋର୍ସ ସମ୍ଭାଳି ହଉନି, ଏ ସବୁ ଭୁଲ କୋର୍ସ ଦେଖାଉଛନ୍ତି।